ଗୋଟେ ପୁଅ ତା ଗର୍ଲଫ୍ରେଣ୍ଡକୁ ବହୁତ ଭଲ ପାଉଥିଲା ଆଉ ସ୍ନେହରେ ତା ଗର୍ଲଫ୍ରେଣ୍ଡକୁ ସିଏ ମୁସୁ ବୋଲି ଡାକୁଥିଲା। ବଟ୍ ଦିନେ ସିଏ ମୁସୁ ଉପରେ ବହୁତ ଜୋରରେ ରାଗିଗଲା, ବହୁତ କିଛି କହିଦେଇଗଲା। ବଟ୍ ତାପରେ ସିଏ ବୁଝିପାରିଲା ଆଣ୍ଡ ମୁସୁକୁ ବୁଝିବା ପାଇଁ ଆସିଲା। ବଟ୍ ମୁସୁ ତାକୁ କହିଲା, ମୁଁ ତମର କିଏ? ତମେ କ'ଣ ପାଇଁ ଆସିଛ ମୋ ପାଖକୁ? ପଳାଅ ଏଠୁ। ତ ପୁଅଟି କହିଲା, ଜହ୍ନ ଯଦି ସନ୍ଧ୍ୟାକୁ ପଚାରିବ ମୁଁ ତୋର କିଏ, ସନ୍ଧ୍ୟା ତାକୁ କ'ଣ କହିବ? ଢେଉ ଯଦି ସମୁଦ୍ରକୁ ପଚାରିବ ମୁଁ ତୋର କିଏ, ସମୁଦ୍ର ତାକୁ କ'ଣ କହିବ? ଧୂଆଁ ଯଦି ନିଆଁକୁ ପଚାରିବ ମୁଁ ତୋର କିଏ, ନିଆଁ ତାକୁ କ'ଣ କହିବ? ଫୁଲ ଯଦି ଭଅଁରକୁ ପଚାରିବ ମୁଁ ତୋର କିଏ, ଭଅଁର ତାକୁ କ'ଣ କହିବ? ଅନ୍ଧାର ଯଦି ରାତିକୁ ପଚାରିବ ମୁଁ ତୋର କିଏ, ରାତି ତାକୁ କ'ଣ କହିବ? ଆଉ ଆଲୋକ ଯଦି ଦିନକୁ ପଚାରିବ ମୁଁ ତୋର କିଏ, ଦିନ ତାକୁ କ'ଣ କହିବ? ମୁଁ ବେଶୀ କିଛି ଜାଣିନି, ବାସ୍ ଏତିକି ଜାଣିଛି, ମୁଁ ଯଦି ଦେହ ହୁଏ, ସେ ଦେହର ଆତ୍ମା ହଉଛୁ ତୁ। ଆଜି ଆତ୍ମା ଦେହକୁ ପଚାରୁଛି ମୁଁ ତୋର କିଏ, ଦେହ ତାକୁ କ'ଣ କହିବ?
तुझे देखे मेरी आंखें, इसमें क्या मेरी खता?